ଆପଣମାନେ ସଦାବେଳେ ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ମାଆଙ୍କର ମହିମା। ସେଇ ମାଆଙ୍କ ଭିତରୁ ଯେମିତି ମା ଉଗ୍ରତାରା ଅଛନ୍ତି, ମା କାକଟପୁରରେ ମା ଅଛନ୍ତି, ମଙ୍ଗଳା ଅଛନ୍ତି, ସେଇଭଳି ଖୋର୍ଦ୍ଧା ଜିଲ୍ଲାର ଯେଉଁଟା ଅଗନାଗନି ବନସ୍ତ କହିଲେ ଚଳେ ଧୁଆନଳି, ଆପଣମାନେ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲାର ଶେଷ ସୀମା। ତା ସହ ନୟାଗଡ଼ ଜିଲ୍ଲା ଏଇଠୁ ମଧ୍ୟ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାର ସୀମା ରହିଛି 2 କିଲୋମିଟର। ଆମେ ଅଛୁ ଧୁଆନଳିରେ। ଧୁଆନଳି ସ୍ଥାନର ନାମ ଆପଣ ଧୁଆନଳି ଯେଉଁ କଥାରୁ ଜାଣୁଥିବେ, ଧୁଆନଳି ଯେଉଁ ଶବ୍ଦର ବାସ୍ନାରୁ ଜାଣିପାରୁଥିବେ କେଉଁଭଳି ଅଗନାଗନି ବନସ୍ତ। ଅଗନାଗନି ବନସ୍ତରେ ଏଠି ବାସ କରୁଛନ୍ତି, ମାଆଙ୍କର ଆସ୍ଥାନ ଅଛି ମା ତାରିଣୀ। ଆମେ ଆଜି ସନ୍ଧ୍ୟା ସମୟ ଆସି ପ୍ରବଳ ବର୍ଷା ହେଉଥିଲା ମଧ୍ୟ, କିନ୍ତୁ ମାଆଙ୍କର ମହିମା, ମାଆଙ୍କର କରୁଣା ଲାଗିଲା, ଆମେ ଆସି ପହଞ୍ଚିଲୁ ମା ତାରିଣୀଙ୍କ ପୀଠରେ। ଏଇଠି ବିଶେଷତ୍ୱ କ'ଣ ରହିଛି? ଜଣେ ସେବକ ଅଛନ୍ତି, ମାଆଙ୍କ ନିକଟରେ ସେବା କରନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତାଙ୍କର ପ୍ରତିକ୍ରିୟା ନେଇଯିବା କିଭଳି ରହିଛି ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କର ମହିମା ସମ୍ପର୍କରେ। ଆଜ୍ଞା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ମାଆଙ୍କ ସେବା କରନ୍ତି, ମାଆଙ୍କର ବିଭିନ୍ନ ମହିମା ବିଷୟରେ ଜାଣନ୍ତି, କ'ଣ କହିବେ ଆପଣ ପରିଚୟ ସହ?
ଜୟ ମା ତାରିଣୀ। ତ ମୋତେ ଦନେଇ ସାର୍ କହିଲେ ସମସ୍ତେ ଜାଣିବେ। ମୁଁ ଏବେ ବି ଆହୁରି ଭଜନ ପ୍ରୋଗ୍ରାମ୍ କରୁଛି ଆଉ ମାଆଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିଛି ଅବି 34 ବର୍ଷ ହେଲା। ଆଉ ଯେଉଁଦିନଠୁ ମା ଦୟାରେ ମୁଁ ଆମର ବସନ୍ତ ମନ୍ଦିର ଟିବି ହସ୍ପିଟାଲ ଚାନ୍ଦପୁରରୁ ତ ଡକ୍ଟର ଥିଲେ ଅନିଲ ମହାନ୍ତି, ମୋତେ ଫେରାଇ ଦେଇଥିଲେ। ଆମ ବାବାଙ୍କୁ କହିଥିଲେ ଭେଲୋର ନିଅ, ନହେଲେ ନାହିଁ ଛୁଆକୁ ଘରକୁ ନେଇଯାଅ। ତ ମା ପହଞ୍ଚିଥିଲେ ହସ୍ପିଟାଲ, ମୁଁ ସେଠୁ ଆସିଥିଲି। ଆଉ ସେଇଦିନଠୁ ମୁଁ ଘରେ କହିଦେଇଛି ଯେ ମୋ ଉପରେ ତ ବାପା ମାଆଙ୍କର କେତେବେଳେ କାହାର କ'ଣ ଆବଶ୍ୟକ ହେଲା ତ ଯିବି, କିନ୍ତୁ ସେମିତି କାହାର ମାନେ ଜୋର ନାହିଁ, ହକ୍ ନାହିଁ ଯେ ତୁମେ ଆଜି ଆସିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ନାହିଁ। ତ ମୁଁ ଏତିକି କହିବି, ତ ଆପଣମାନେ ଆସିଥିଲେ ଅନ୍ୟ ଭକ୍ତମାନଙ୍କୁ ପଚାରିଲେ ମହିମା କହିବାଟା ସୁନ୍ଦର। ଆଉ ମୁଁ ଏତିକି କହିବି ଯେ ମୁଁ ଗୋଟେ ଶବଟେ ବର୍ତ୍ତମାନ 34 ବର୍ଷ ହେଲା ମା ଦେହଟି ମାନେ ବଞ୍ଚିଛି, ମା ସେବା କରୁଛି, ଏବେ ବି ଭଜନ ପ୍ରୋଗ୍ରାମ୍ କରୁଛି ଓଡ଼ିଶା ସାରା ବୁଲିକି, ଯେତେ ଦୂର ହେଲା ମୋତେ ଘଟଗାଁ, ପୁରୀ, ପୋଲସରା, ନୟାଗଡ଼, ପ୍ରାୟ ସବୁଆଡ଼େ ପ୍ରୋଗ୍ରାମ୍ କରୁଛି।
ଏଇ କ୍ଷେତ୍ର ବିଶେଷତ୍ୱ କ'ଣ ରହିଛି?
ଏ କ୍ଷେତ୍ରରେ ବିଶେଷତ୍ୱ କହିଲେ ବର୍ତ୍ତମାନ ପୂଜକ ଘର 5 ପୁରୁଷ ହେଲାଣି, ତ ମୁଁ ଆସିବାର 35 ବର୍ଷ ହେଲା। ଯେଉଁଟାକି କ୍ଷେତ୍ର ବିଶେଷତ୍ୱ କ'ଣ କେହି ଜାଣିନଥିଲେ ମାଆଙ୍କ ମହିମା। ତ ମୁଁ ବଞ୍ଚିବା ପରେ ସମସ୍ତେ ଜାଣିପାରିଲେ, ମାନେ ମାଆଙ୍କ ମହିମା ପ୍ରଚାର ହେଲା, ଧୀରେ ଧୀରେ ଭକ୍ତ ସବୁ ଆସିଲେ। ପ୍ରତ୍ୟେକ ମଙ୍ଗଳବାର ଏମିତି ମାଆଙ୍କର ଭଜନ ପ୍ରୋଗ୍ରାମ୍ ହୁଏ ସନ୍ଧ୍ୟାରେ। ତାପରେ ଆମର ଦୋଳ ପୂର୍ଣ୍ଣମୀକି ମାଆଙ୍କର ଯଜ୍ଞ, ଆଉ ବଡ଼ ଯାତ୍ରା ହେଉଛି ମାଆଙ୍କର ଦଶହରା, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଏବେ ବି ମାନେ କାଠିରେ ମା ବିଜେ କରିକି ତ କେତେ କେତେ ଗୁହାରିଆ ମାନେ ସବୁ ଉଠାନ୍ତି, ସେଇଟା ହେଉଛି ମା ମହିମା। ସେଇଟା ଦେଖିବା ପରେ ମାନେ କିଛି ନ ପାଇଲେ ଆପଣ କ'ଣ ଧାଇଁବେ? କିଛି ନ ଜାଣିଲେ ଆପଣ କ'ଣ ବିଶ୍ୱାସ କରିବେ? ତେଣୁ ମୁଁ କହେ ଯଦି କିଏ ଶଗଡ଼ ଚକାଟେ ଟେକୁଛି କହୁଛି ନାଇଁ ତୁ ଟେକିକି ଦେଖା, ମୁଁ ଦେଖିଲେ ବିଶ୍ୱାସ କରିବି। ତେଣୁ ଏମିତି ମା ଇଏ, ଯଦି ଆପଣ କେବେ ସେ ମହିମା ସମୟରେ ଆସିକି ପହଞ୍ଚି ପାରିବେ, ଦେଖିପାରିବେ ମାଆଙ୍କ ମହିମା କ'ଣ। ଏମିତି ତ ମଣିଷ
କେତେ ବର୍ଷ ତଳର ଏ ପୀଠ?
ଧର ପୂଜକ ଘର 5 ପୁରୁଷ ହେଲାଣି, ମାନେ 400-500 ବର୍ଷ ହେବ। ମୁଁ ଆସିବାର 34 ବର୍ଷ ହେଲା।
ଆମେ ଶୁଣୁଥିଲୁ ଏ ନୟାଗଡ଼ ଜିଲ୍ଲାରେ ମାଆଙ୍କର ଆସ୍ଥାନ ଥିଲା, ଏ ଖୋର୍ଦ୍ଧା ଜିଲ୍ଲାକୁ ଆସି ଯାହା ପଛରେ ରହିଛି କ'ଣ କାରଣ?
ନୟାଗଡ଼ ବର୍ଡ଼ରରେ ସେ କ'ଣ କି ଆମର ଯେଉଁ ରଣପୁର ମଣିନାଗଙ୍କ ପାଖରେ ଯେଉଁ ନରବଳି ପଡ଼େ, ସେ ସମୟରେ ଆମର ପୂଜକ ନିଧିଆ ବୋଲି ଜଣେ ଥିଲେ। ସେ ନିଧିଆକୁ ଆସିକି ଘାତକମାନେ ଧରିଲେ। ସେ ଘାତକମାନେ ଯେତେବେଳେ କହିଲେ ଆମେ ତୋତେ ଧରିକି ନେବୁ, ମଣିନାଗ ଠାରେ ବଳି ପଡ଼ିବ, ତ ଇଏ ଦେଖିଲା ସେମାନେ ତ 4 5 କି କେତେ 8 ଜଣ ଆସିଛନ୍ତି, ଇଏ ଏକା ନା, ଆଉ ଉପାୟ ନାହିଁ। ମାଆଙ୍କୁ ଜାଣିଲା, କହିଲା ମା ଆଜି ମୋର ଶେଷ ଦିନ, ଆଉ ଶେଷ ପୂଜା ଆଜି ମୋର ଗ୍ରହଣ କରେ, ମୁଁ ତ ମୋ ପ୍ରାଣ ଯିବ। ଆଉ ତ କହିବା ପରେ ସେ ମା ମହିମାରେ ସେମାନେ ବନ୍ଦନ ହେଇଯାଇଥିଲେ। ମାନେ କିଏ ବସିଥିଲା ସେମିତି ବସିଛି, ଯିଏ ଠିଆ ହେଇଥିଲା ଠିଆ ହେଇଛି। ସେ ପୂଜକ ଜାଣିପାରିଲା ଯେ ଇଏ ମା ବର୍ତ୍ତମାନ ବନ୍ଦୀ କଲା। ଗାଁକୁ ଆସିଲା, ଗାଁ ଲୋକମାନେ ସବୁ ଗଲେ, ଏଇଠୁ 4 କିଲୋମିଟର ଦୂର। ଗାଁ ଲୋକମାନେ ଯିବା ପରେ ମା ସେଠୁ ପ୍ରସନ୍ନ ହେଇ ଗଲେ ଯେ ତାଙ୍କ ବାଁ କାନ ଆଉ କାଣି ଆଙ୍ଗୁଠି କାଟିକି ଛାଡ଼, ଆଉ ସେ ରାଜାଙ୍କୁ ଯାଇ କହିବୁ ଯେ ମୋ ଏରିଆରେ ଯେମିତି ତା ଘାତକମାନେ କେବେ ନ ପଶିବେ ନରବଳି ପାଇଁ। ସେଇଦିନଠୁ ନରବଳି ଏପଟେ ଆମର ସେମାନେ ଆସନ୍ତିନି। ଆଉ ତାପରେ ଏମିତି ସବୁ ମା ମହିମା। ଆଉ
ମାଆଙ୍କ ପୀଠରେ କ'ଣ ସବୁ ପୂଜା ଅର୍ଚ୍ଚନା, ମାଆଙ୍କୁ ଭୋଗ ଲାଗି କ'ଣ କରିବା ରୀତିନୀତି?
ପୂଜା ଅର୍ଚ୍ଚନା ଆଜ୍ଞା କିଛି ନାହିଁ। ସେତେବେଳେ ତ ଏଇଟା ନିଘଞ୍ଚ ଜଙ୍ଗଲ ଥାଏ ମୁଁ ଆସିବା ପୂର୍ବରୁ, ମାନେ ଭିତରକୁ ବାଘ ଗହଳ ମୁଁ ନିଜେ ଦେଖିଛି। ତାପରେ ଏଇଟା ସବୁ ଜଙ୍ଗଲ ଥିଲା। ତ ଭକ୍ତ ଧୀରେ ଧୀରେ ଉପକୃତ ପରେ ଭକ୍ତ ସଂଖ୍ୟା ବଢ଼ିଲା, ମାଆଙ୍କର ଯଜ୍ଞ ହେଲା, ଦଶହରା ତ ଆଗରୁ ଥିଲା, ସେମିତି ଚାଲିଛି। ଆଉ ଆମେ ସେତେବେଳେ ପୂଜକମାନେ କ'ଣ କରିବେ ନା ଆସିବେ, ପାଣି ଟିକେ ଢାଳି ଦେବେ, କିଛି ତ ନାହିଁ କ'ଣ କରିବେ, ଚଲା ବାଟ ବି ନାହିଁ। ଆପଣ ଯେଉଁ ଆସିଲେ ବାଟରେ ସେ ବାଟ ବି ନଥିଲା। ତ ପାଣି ଟିକେ ଢାଳି ଦେଇକି ଯାହା ଯେମିତି ଆମର ଯେଉଁ ଯାଉ କରନ୍ତି କୁହନ୍ତି ଆମ ଓଡ଼ିଶା ଓଡ଼ିଆ ଭାଷାରେ ଯାଉ, ଗୁଡ଼ ଟିକେ ଅରୁଆ ଚାଉଳ ଟିକେ କରିକି ଯାଉ କରିକି ସେ ପୂଜା କରି ଯାଆନ୍ତି। ତାପରେ ଧୀରେ ଧୀରେ ମାଆଙ୍କର ମହିମା ପ୍ରଚାର ପରେ ଏବେ ଆମର ଖେଚୁଡ଼ି ଭୋଗ, ଚାଉଳ, ଡାଲି, ଚିନି, ଘିଅ, ତେଜପତ୍ର ସବୁ ଏକାଠି ପଡ଼ିକି ତ ରୋଷେଇ ହେବ। 10ଟାରେ ଘଣ୍ଟ ବାଜିବ, ଆଉ ଦିନ ସାରା କିଛି ନାହିଁ। ସନ୍ଧ୍ୟାରେ ବି ଆଳତି ନାହିଁ, ଖାଲି ଧୂପ। ଆଉ ଦିନ ସାରା ଭକ୍ତ ମା ଡୋରିରେ ଯାହା ଟାଣିକି ଯିଏ ଜାଣିଲା ସେୟା ପୂଜା ହେବ, ନହେଲେ ନାହିଁ, ଆଉ କିଛି ନାହିଁ। ମାନେ ବଢ଼େଇ ଦେଲେ କ'ଣ ହେବ ଯଦି ନ କରିପାରିବା, ଆମନ୍ତେ କିଏ ନ କରିବ। ତେଣୁ କିଛି ବଢ଼ିଆନି, ଯାହା ମାଆଙ୍କ ନୀତି ସେ ଅନୁସାରେ ଚାଲିଛି।
ଆପଣ ଶୁଣୁଥିଲେ ସେବକଙ୍କ ମୁହଁରୁ ମାଆଙ୍କର ଅନର୍ଗ, ମାଆଙ୍କର ଯେଉଁ ଅନବଦ୍ୟ ମହିମା ସମ୍ପର୍କରେ। ଆପଣମାନେ କେବେ ଆସନ୍ତୁ ମା ତାରିଣୀଙ୍କ ପୀଠରୁ, ଯେ ମା ତାରିଣୀଙ୍କର ଆଶୀର୍ବାଦ ଲାଭ କରନ୍ତୁ, ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ସେଥିପାଇଁ ଏ ଯେଉଁ ମା ଅଛନ୍ତି, ବସିଛନ୍ତି ଅଗନାଗନି ବନସ୍ତରେ, ବଣ ତା ପାହାଡ଼ ଘେରା ଅଞ୍ଚଳରେ ବନ ତାରିଣୀ ଯେଉଁ ଆପଣମାନେ ଦେଖିବେ, ତାରିଣୀ ମାଆଙ୍କୁ ଦର୍ଶନ କରିବେ, ତାରିଣୀ ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ। ତାରିଣୀ ପୀଠରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।